ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ଗ୍ରାମ ପଞ୍ଚାୟତ ବିଲ୍ ତେରୁଆ ଗ୍ରାମର ପାଣି ପମ୍ପ ହାଉସ ଉପରେ ଗ୍ରାମର ନାୟବ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ହଠାତ୍ ଚଢାଉ। ଚଢାଉ ହେବାର କାରଣ ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଘନଶ୍ୟାମ ବେହେରା ନାମକ ଜଣେ ବ୍ୟକ୍ତି ଗ୍ରାମର ପମ୍ପ ହାଉସରେ କାର୍ଯ୍ୟ କରନ୍ତି। ତେବେ ସୂଚନା ଅନୁସାରେ ଏହି ବ୍ୟକ୍ତି ନିଜ ବ୍ୟକ୍ତିଗତ ଉଦ୍ଦେଶ୍ୟରେ ପ୍ରାୟ ସମୟ କିଛି ଯୁବତୀଙ୍କୁ ଆଣିଥାନ୍ତି ପମ୍ପ ହାଉସକୁ, ଯାହାକି ଗ୍ରାମବାସୀ ଶୁଣୁଥିଲେ, କିନ୍ତୁ ଏ ବିଷୟରେ ପ୍ରମାଣ ଭିତ୍ତିକ କିଛି ତଥ୍ୟ ନଥିଲା। ମଙ୍ଗଳବାର କିଛି ସୂଚନା ପାଇ ଖରାବେଳେ ଅଞ୍ଚଳର ନାୟବ ସରପଞ୍ଚ ଏବଂ ଗ୍ରାମବାସୀ ଏକାଠି ହୋଇ ପମ୍ପ ହାଉସକୁ ଯାଇଥିଲେ ଏବଂ ସେଠାରେ ଯାହା ଦେଖିଥିଲେ ସବୁକୁ ମୋବାଇଲରେ ରେକର୍ଡ କରିଥିଲେ। ହେଲେ ଥାନାରେ ଓଲଟା ଏଫଆଇଆର ଦିଆଯାଇଥିଲା ଯେ ଗ୍ରାମବାସୀ ଯୁବତୀଙ୍କୁ ଦେଖି ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ। ହେଲେ ତଥ୍ୟ ମିଳିଥିବା ଭିଡିଓରୁ ଦୁଷ୍କର୍ମ ଭଳି କିଛି ତଥ୍ୟ ଦେଖାଯାଉନଥିବା ବେଳେ ଏହା ଦୁଷ୍କର୍ମ ହେଲା କେମିତି? ଯଦି ଏହି ଦୁଷ୍କର୍ମ ଘଟଣା ସତ୍ୟ ହୋଇଥାଏ, ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ଗ୍ରାମବାସୀମାନେ ଦାବି ରଖିଛନ୍ତି। ଏଭଳି ମିଥ୍ୟା ଅଭିଯୋଗକୁ ଭିତ୍ତି କରି ଗ୍ରାମବାସୀ ଆଜି ଏସଡିପିଓ ଅଫିସ ଆସି ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ଏଭଳି ଘଟଣା ଦେଖିବା ପରେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ତଦନ୍ତ ପରେ କଣ ସତ୍ୟାସତ୍ୟ ଜଣାପଡ଼ିବ।
ମୋ ନାଁ ସୋଫିଆ ବିବି, ମୁଁ ହରିୟନ୍ତା ପଞ୍ଚାୟତର ନାୟବ ସରପଞ୍ଚ ଅଛି।
କ'ଣ ହେଇଛି ଆଜି SDPO ଅଫିସ କାହିଁକି ଆସିଛନ୍ତି?
ଆଜ୍ଞା, ଆମେ କାଲି ଟାଙ୍ଗୀ ଥାନାର ଦ୍ୱାରସ୍ଥ ହେଇଥିଲୁ। ଆପଣ ଅଳ୍ପ ବହୁତ କରି କିଛି ଜାଣିଥିବେ, କାରଣ ସେ ଯେଉଁ ଘନଶ୍ୟାମ ବେହେରା ଯିଏ ଅଛନ୍ତି ଇନଚାର୍ଜରେ, ଆମର ପାଣି ଟାଙ୍କି ଇନଚାର୍ଜରେ ଯିଏ ଥିଲେ, ପାଣି ସପ୍ଲାଏ କରୁଥିଲେ, ସିଏ କ'ଣ ହେଇଛି ନା ଗୋଟେ ଲେଡ଼ିଜ୍କି ନେଇକି ତା ଭିତରେ ମାନେ ଅନୈତିକ କାମ କରାଯାଉଥିଲା, ଯେଉଁଟାକୁ ମୋତେ ଗ୍ରାମବାସୀର କିଛି ଯୁବକ ମୋତେ ଫୋନ୍ ମାଧ୍ୟମରେ ଜଣେଇଲେ କି ଆଉ ତୁମେ ନାୟବ ସରପଞ୍ଚ ଅଛ, ୱାର୍ଡ଼ ମେମ୍ବର ଅଛ, ତୁମେ ଆସିକି ତଦନ୍ତ କର। ତ ମୁଁ ଯାଇକି ସେଠି ଯେତେବେଳେ ତଦନ୍ତ କରିବାକୁ ଗଲି, ମୋତେ ସେଠିକି ଭିତରକୁ ମାନେ ପଶିବାକୁ ଦେଲେନି। ତ ହାତ ଫାତ ପେଲାପେଲି କଲା ଭିତରେ ମୁଁ ଜବରଦସ୍ତ କିନ୍ତୁ ପଶିଛି। ପଶିକି ଦେଖିଲି, ମୁଁ ପଚାରିଲି କିଏ ଅଛି ତା ଭିତରେ? ନା ମୋର LIC agent ଆସିଛନ୍ତି। ତାପରେ କହିଲେ ମୋତେ ଜେଣ୍ଟସ୍ ଲୋକ ଆସିଛନ୍ତି। ତାପରେ ମୁଁ କହିଲି ଠିକ୍ ଅଛି, ଯିଏ ଆସିଛନ୍ତି ଆମେ ଟିକେ ତାଙ୍କୁ ମାନେ ଦେଖା କରିକି ପଳେଇବୁ, ଆମେ ଆସିଥିଲୁ ଇନକ୍ୱାରିରେ, ଆମେ ତୁମର କିଛି ପ୍ରୋବ୍ଲେମ୍। ତା ଦେହରେ ବି ମାନେ ଆମେ ଭିତରକୁ ଗଲାବେଳକୁ ସେ ଝିଅ ମାନେ ବାଥରୁମ୍ରେ ପଶିଛି। ମୁଁ କବାଟ ବାଡ଼େଇଲି, ବାଡ଼େଇଲା ପରେ ସେ ଜବାବ ଦେଲେ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ବାହାରକୁ ଆସ। ନା ହଁ ହଁ, ମୁଁ ବାହାରକୁ ଯିବି। ବାହାରକୁ ଆସିଲେ, ଆସିଲା ଭିତରେ ସେ ଘନଶ୍ୟାମ ବେହେରା ବହୁତ ମାନେ ଡ୍ରିଙ୍କ କରିଥାନ୍ତି, ମଦ ପିଇଥାନ୍ତି। ତ ଆମକୁ କ'ଣ କଲେ, ପୁରା ମାନେ ନାଲି ଆଖି ଦେଖେଇଲେ। ଯେତେବେଳେ ସେ ଝିଅ ଆସିଲେ, ଝିଅ ମାନେ ଇଆଡ଼ୁ ସିଆଡ଼ୁ ମାନେ ଆମର ଯେଉଁ ମୁରବୀ ସବୁ ଯାଇଥିଲେ ତାଙ୍କୁ ବେ ବା ରେ ରା କହିଲେ, ଯେଉଁଟାକି ମୁଁ ଲାଷ୍ଟରୁ ଫାଷ୍ଟ ଯାକେ ଭିଡ଼ିଓରେ ମୁଁ ବି ଅଛି ଆଉ ମୋ ଗାଁ ଲୋକ ବି ଅଛନ୍ତି। ସେଠି ତ ଗୋଟେ ଲେଡ଼ିଜ୍ ଯିଏକି ମୁଁ ଗୋଟେ ପୋଷ୍ଟରେ ଜନସାଧାରଣ ମୋତେ ବାଛିଛନ୍ତି, ସେ କେତେବେଳେ ସେ ଯାଇକି ସେ ଗାଁ ଲୋକ ରେପ୍ କରିଦେଲେ ସେ ଝିଅକୁ। ଯଦି ରେପ୍ ଗୋଟିଏ ଲୋକ ସାଙ୍ଗରେ ରହିଥିଲୁ ତୋତେ ରେପ୍ ହେଇପାରିଲାନି, ତୋତେ ପାଞ୍ଚଟା ଲୋକ ଗାଁର ଦାଦା ଖୁଡ଼ି ଭାଇ ଭଉଣୀ ସବୁ କରିଦେଲେ ତୋତେ ରେପ୍। ଯେଉଁଟାକି ଏଇଟା ମାନେ ମିଛ ଲଗା ହେଇଛି ଆମ ନାଁରେ କେସ୍, ଯେଉଁଥିପାଇଁ କି ମାନେ ଆମକୁ ଦୁର୍ବଳ କରାଯାଉଛି। ତାର ତଦନ୍ତ ନିହାତି ଠିକ୍ରେ କରାଯାଉ, ଆମେ ଏଠି ଚାହୁଁଛୁ।
ମୋ ନାଁ ହେଉଛି ଅବଦୁଲ ସାଦିକ ଖାନ, ସାଧୁ ଭାଇ ବୋଲି ଡାକୁଛନ୍ତି। ମୋ ଗାଁ ହେଉଛି ବିଲତୁଆ। ବିଲତୁଆରେ କାଲି ଘଟିଥିବା ପମ୍ପ ହାଉସ୍ରେ ଅନୈତିକ କାଣ୍ଡ, ଯାହାଫଳରେ ଘନଶ୍ୟାମ ବେହେରା ତାହା ସେ ଗୋଟେ ଝିଅକୁ ଆଣି ଦିନ 2ଟା ସମୟରେ ଆଣିକି ତା ଭିତରେ ତାର କିଛି ଖରାପ ଚରିତ୍ର ଚଲିଥିଲା, ଯାହାଫଳରେ ଆମେ ଖବର ପାଇଲା ପରେ ଆମ ଗ୍ରାମବାସୀ କିଛି ଲୋକ ଉତ୍ତ୍ୟକ୍ତ ହେଲେ ଯେ ଚାଲ ଯିବା ସେଠି, ଏ ଗାଁ ଭିତରେ ଏଇଭଳିଆ କାମ କରୁଛି, ତାକୁ ବିରୋଧ କରିବା। କିନ୍ତୁ ତା ଦେହରେ ଆମେ ଯିବା ପୂର୍ବରୁ ଆମର ନାୟବ ସରପଞ୍ଚ ଯାହାଫଳରେ ସେ ଗଲେ, ସେ ଯାଇକି ଆଗେ ପଚାରିଲେ। ପଚାରିଲା ବେଳେ ସେ ଉଲଗ୍ନ ଅବସ୍ଥାରେ ସେ ବାହାରିଲେ ତା ଭିତରକୁ। କିଏ? ଘନଶ୍ୟାମ ବେହେରା। ସିଏ କ'ଣ କଲେ, ନିଜର ପ୍ୟାଣ୍ଟ ସେ ଝିଅକୁ ଦେଇଛନ୍ତି, ଯାହାଫଳରେ ସେ ପାଇଖାନାରୁ ବାହାରିଲା ବେଳେ ଚଡ଼ି ପିନ୍ଧିକି ଆସିଛି। ଏତେ ହେଲା ପରେ ବି ଆମକୁ ସେ ଓଲଟା ଆମକୁ, ଆମେ ଯେଉଁ ପଚାରିଲୁ, ଆରେ ଏଠି କିଏ ଅଛନ୍ତି? ନା ନା, ଏଠି ଜେଣ୍ଟସ୍ ଅଛନ୍ତି। ଜେଣ୍ଟସ୍ ଖୋଲା ପରେ ଦେଖିଲୁ ଯେ ଝିଅ ଆସୁଛି। ସିଏ କହୁଛି ମୋ ମାଉସୀ ଝିଅ, ଏବେ କହୁଛି, କେତେବେଳେ କହୁଛି ମୁଁ ତାର ଏଜେଣ୍ଟ, କେତେବେଳେ କହୁଛି ମୁଁ ତାର କଷ୍ଟମର। ଏ ସବୁ ବିଭିନ୍ନ ପ୍ରକାର ତାର କଥାବାର୍ତ୍ତା ବାହାରୁଛି ରଙ୍ଗ ବେରଙ୍ଗର, ଯାହାଫଳରେ ଏ ଅବିକା କାଲି ଟାଙ୍ଗୀ ଥାନାରେ ଆମ ଏଠୁ ଝାମେଲା କରି କାଲି ଟାଙ୍ଗୀ ଥାନାରେ ଯାଇକି ସେ ଏଫଆଇଆର୍ ଆମ ନାଁରେ ଦେଇଛି ଯେ ଆମେ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଏଇଟା ପୁରା ମିଥ୍ୟା ଅଛି, ଯାହାଫଳରେ ଆମେ ଆସିଛୁ SDPO ପାଖକୁ, ଯାହା ଏହାର ଠିକ୍ ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ। ଆଉ ଯଦି ଆମେ ଦୋଷୀ ଅଛୁ, ଆମେ ସେଥିରେ ବି ଆମେ ଦଣ୍ଡ ପାଇବାକୁ ତୟାର ଅଛୁ, କିନ୍ତୁ ଆମେ ତାକୁ ଧରିକି ଦେବା ଆମର ଏତେ ଅପରାଧ ହେଇଗଲା ଯେ ଆମ ପାଇଁ ଆମକୁ ରେପ୍ କେସ୍ରେ ପକାଉଛି। ଏଇଟା ଆମେ ନ୍ୟାୟ ଚାହୁଁଛୁ। ପ୍ଲସ୍ କାଲିଠୁ ଆମ ଗାଁରେ ପାଣି ପାଉନାହାନ୍ତି ଲୋକ, ବନ୍ଦ କରିଦେଇଛି କାଲିଠୁ। ପାଣିଟା ତାଙ୍କର ସମ୍ପତ୍ତି ନୁହେଁ ଯେ ଗ୍ରାମବାସୀଙ୍କର ସମ୍ପତ୍ତି, ସେ ନିଜେ ବନ୍ଦ କରି ଆଜି ଲୋକମାନଙ୍କୁ ହଇରାଣ କରୁଛି। କହୁଛି ମୁଁ ପାଣି ଦେବିନି, ମୋର କିଏ କ'ଣ କରିବା ତା କର।
ଇଏ ଗଲା। ତାପରେ ଆମେ ଚାହୁଁନୁ ସେଭଳି ଲୋକ ଆମ ସ୍କୁଲର ଚେୟାରମ୍ୟାନ୍ ରହୁ ବୋଲି, କାହିଁକିନା ତାର ନେଚର ଯେଉଁଠି ଖରାପ ହେଲାଣି, ସ୍କୁଲର ଛୋଟ ଛୋଟ ଝିଅମାନେ ପାଠ ପଢ଼ୁଛନ୍ତି, ତାଙ୍କର ବି ଉପରେ ୟାର ଖରାପ ଦୃଷ୍ଟି ପଡ଼ିବ। ଯାହାଫଳରେ ଆମେ ଚାହୁଁନୁ ସେ ଚେୟାରମ୍ୟାନ୍ ବି ସେଠି ରହୁ ବୋଲି। ଏଇ ଜିନିଷ ଆମେ ଚାହୁଁଛୁ। ଏଠି ନ୍ୟାୟ ହିସାବ ଯାହା ହେଉଛି ଆମର ଇଏ କରିବେ DPO, ଆମେ ସେଇଟାକୁ ଇଏ ବିଚାର ନେଲେ ଆମେ ଚିରଉପକୃତ ହେବୁ, ଏଇଟା ଆମେ ଆଶା ରଖିଛୁ।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।